ବେସାହାରା ବୃଦ୍ଧାଶ୍ରମ ଜରାଜୀର୍ଣ୍ଣ ସୁନ୍ଦରଗଡ଼ ରାବଣଡିହିଠାରେ ରହିଛି। 43 ଜଣ ବୃଦ୍ଧ ବୃଦ୍ଧାଙ୍କୁ ନେଇ ରହୁଥିବା ଏହି ଜରାଶ୍ରମ ଏବେ ବିପଦ ସଂକୁଳ ଅବସ୍ଥା ଦେଇ ଗତି କରୁଛି। ଜରାଶ୍ରମର ଘରଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ବିଜୁଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଅନ୍ତେବାସୀ।
ଜରାଜୀର୍ଣ୍ଣ ଜରାଶ୍ରମ ଠିକଣା ଖୋଜୁଛି ଆଶ୍ରୟସ୍ଥଳୀ, ପରିଚୟ ଖୋଜୁଛି ସୁନ୍ଦରଗଡ଼ ସଦର ବ୍ଲକ ରାବଣଡିହିଠାରେ ଥିବା ଜରାଶ୍ରମ। ବେସାହାରା ବୃଦ୍ଧ ବୃଦ୍ଧାଙ୍କୁ ଆଶ୍ରୟ ଦେଉଥିବା ଏହି ଜରାଶ୍ରମ ଏବେ ନିଜ ପାଇଁ ଆଶ୍ରୟ ଖୋଜୁଛି। ଜରାଶ୍ରମର ତିନିଟି ଘର ମଧ୍ୟରୁ ଗୋଟିଏ ଠିକ୍ଠାକ୍ ଥିବା ବେଳେ ଅନ୍ୟ ଦୁଇଟିର ଅବସ୍ଥା ଅତି ଶୋଚନୀୟ। ଛାତ ଘରୁ ପାଣି ଗଳୁଥିବା ବେଳେ ଆଜବେଷ୍ଟସ୍ ଭାଙ୍ଗି ଯାଇଛି। ଫଳରେ ବିପଦପୂର୍ଣ୍ଣ ଭାବେ ଏଠାରେ 20ରୁ ଅଧିକ ଅନ୍ତେବାସୀ ରହୁଛନ୍ତି। ଖାଲି ଯେ ଘର ସମସ୍ୟା ତା ନୁହେଁ, ଏଠାରେ ଶୌଚାଳୟ, ବିଜୁଳି ସମସ୍ୟା ସବୁବେଳେ ଲାଗି ରହିଥାଏ। ରେଡକ୍ରସ ଦ୍ୱାରା ପରିଚାଳିତ ଏହି ଜରାଶ୍ରମରେ ମାତ୍ର ଜଣେ କର୍ମଚାରୀ ଥିବାରୁ ଅନ୍ତେବାସୀଙ୍କ ଯତ୍ନ ଠିକ୍ ଭାବରେ ନିଆଯାଇ ପାରୁନଥିବା କୁହାଯାଇଛି।
ଏଟା ବହୁତ ଖରାପ ଅବସ୍ଥା ପା। ପାଣି ଛିଟୁଛି ବର୍ଷା ହେଲେ, ଆଉ ସେପଟେ ପାଣି ଭରି ଯାଉଛି। ଆଲବେଷ୍ଟଟା ଉଡ଼ି ଯାଇଛି ସବୁ, ହେଇଗଲା 3 ମାସ।
ବର୍ଷା ହେଲେ କେନ୍ତା କରଛ?
କେନ୍ତା କର୍ମୁ ଆଉ, ହେନେ ରହିଛନ୍ତି ଲୋକ, ଆଉ ଦୁଇ ଲୋକ ବାହାରେ ଦିବାଗଲେ।
ହଁ, କେତେବେଳେ ବର୍ଷା କମ ହେଲେ ବି ଗଲସି, ସେଟା ଝରି ବସଲା ହେଲେ ଝରି ବସୁଛେ। ପୁରାନା ବିଲ୍ଡିଂ ହେ। ହଁ, ସୁବିଧା ଆର୍ ଗୋଟେ ବିଲ୍ଡିଂ ବନବା ହେଲେ ଯାଇକରି ଏଟା ବେଶୀ ଦିନ ଲାଷ୍ଟିଂ ନି ଦିଏ, ପାଣି ଢୁକିକିରି ରଡ ଗିରା ଜଙ୍କ ଖାଇଗଲାନ।
ସୁନ୍ଦରଗଡ଼ ସହରର ଜଣେ ମହିଳା ସମାଜସେବୀ 1989ରେ ଏକ ଆଜବେଷ୍ଟସ୍ ଘରୁ ଏହି ଜରାଶ୍ରମ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଥିଲା ଏବଂ ରେଡକ୍ରସ ଏହାର ପରିଚାଳନା ଦାୟିତ୍ୱ ନେଇଛି। ଏବେ ଏନ୍ଟିପିସି ଅର୍ଥରେ ଗୋଟିଏ କୋଠାଘର ନିର୍ମାଣ କରାଯାଇଥିବା ବେଳେ ବାକି ଦୁଇଟି ପୁରୁଣା ଆଜବେଷ୍ଟସ୍ ଘରେ ରହୁଛନ୍ତି ଅନ୍ତେବାସୀ। ଜରାଶ୍ରମର ସମସ୍ୟା ବାବଦରେ ଅବଗତ ଥିବା କହିଛନ୍ତି ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ।
ତ ଯାହାର କେହେନିନ ସହାୟତା, ସରକାରର କିଛି କର୍ତ୍ତବ୍ୟ ବନୁଛେ ଯେ ତାଙ୍କେ ସହାୟତା ଯୋଗାଇ ଦେବାର ଲାଗି। ତ ଏଇଠାନେ ମୁଇଁ ସରକାରକେ ଅନୁରୋଧ କରିବି ଯେ ଏମାନଙ୍କର ଲାଗି ଠିକ୍ ଭାବେ ଥଇଥାନ କରାଯାଉ, ଭଲ୍ ଗୋଟେ ଘରର ବ୍ୟବସ୍ଥା କରି ଦିଆଯାଉ ଏବଂ ଲାଇଟ୍ ଏଠାନେ ପ୍ରୋବ୍ଲେମ୍ ଅଛେ, ଲାଇଟ୍ର ପ୍ରୋବ୍ଲେମ୍ ଯେନ୍ ଅଛେ, ଏଠାନେ ଇନଭର୍ଟର କିମ୍ବା ଜେନେରେଟର ଗୋଟେ ଯୋଗାଇ ଦିଆଯାଉ। ତ ନିଶ୍ଚିତ ଭାବେ ବୁଢ଼ା ବୁଢ଼ୀ ମାନେ ଆଲୁଆ ଟିକେ ପାଇକରି ଭଲସେ ତାଙ୍କର ଜୀବନଟା ବିତେଇ ପାରବେ ବୋଲିକରି ମୁଇଁ ସରକାର ପାଖରେ ଅନୁରୋଧ କରୁଛେ।
ବିଷୟରେ ଏଇଟା ମଧ୍ୟ ଆମର ନୋଟିସକୁ ଆସିଛି ଏବଂ ଲାଷ୍ଟ ଆମର ଯେଉଁ ରେଡ୍ କ୍ରସ୍ ମିଟିଂ ହେଇଥିଲା, ସେଥିରେ ମଧ୍ୟ ଏ ବିଷୟରେ ଡିସ୍କସନ୍ କରାହେଇଛି। ଇନଷ୍ଟ୍ରକ୍ସନ୍ ଦିଆହେଇଛି ପ୍ରପର କେୟାର ନେବା ପାଇଁ ଏବଂ ଯାହା ଯାହା ଆବଶ୍ୟକତା ରହିଛି ସେଇଟା ମଧ୍ୟ ସବୁ ଯୋଗାଇ ଦିଆଯାଉଛି ରେଡ୍ କ୍ରସ୍ ତରଫରୁ। ଡିଟେଲ ଡିସ୍କସନ୍ କରାହେଇଛି ଏବଂ ଯେଉଁମାନେ କେୟାର ଟେକର ଅଛନ୍ତି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ହଁ, ନୂଆ ବିଲ୍ଡିଂ ବିଷୟରେ ମଧ୍ୟ ଆମେ ସେଇଟା ମାଗିଛୁ RD ଡିପାର୍ଟମେଣ୍ଟକୁ, ତାର ଏଷ୍ଟିମେଟ୍ କରିକି ଦେବା ପାଇଁ ବୋଲିକି ତାଙ୍କୁ କୁହାହେଇଛି।
ନିରାଶ୍ରୟଙ୍କୁ ଆଶ୍ରୟ ଦେଉଥିବା ଜରାଶ୍ରମ ଯଦି ନିଜର ପରିଚୟ ଖୋଜେ, ତେବେ ଅନ୍ତେବାସୀଙ୍କ ଅବସ୍ଥା କଣ ହେବ ଅନୁମାନ କରନ୍ତୁ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।